ପକ୍ଷରୁ ପଞ୍ଚାୟତ ସମିତି ସଭାଗୃହରେ ବିପର୍ଯ୍ୟୟ ମୁକାବିଲା ପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ଓ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତ ଭିତରେ ବିରୂପା ଓ ଗେଙ୍ଗୁଟି ଦୁଇଟି ବଡ଼ ନଦୀ ସହିତ ସନାଗେଙ୍ଗୁଟି ନଦୀ, ଗୋବରୀ ନଦୀ, ଶୁକ ନଦୀ ପ୍ରବାହିତ ହେଉଛି। ନଦୀକୂଳିଆ ଅଞ୍ଚଳରେ ଯେଉଁସବୁ ଜନବସତି ରହିଛି, ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ଆଗୁଆ ସଜାଗ ରହିବାକୁ ଯୋଜନା ପ୍ରସ୍ତୁତ କରିଛି। ଏହି କାର୍ଯ୍ୟକ୍ରମରେ ବିଡିଓ ନିହାର ରଞ୍ଜନ ମଲ୍ଲିକ, ଏବିଡିଓ ମହେଶ୍ୱର ସେଠୀ, ଜିପିଓ ସାମାଜିକ କର୍ମୀ ମଧୁସୂଦନ ଦାସଙ୍କ ସହିତ ବହୁ ନିର୍ବାଚିତ ପ୍ରତିନିଧି, ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉପସ୍ଥିତ ଥିଲେ।
ଆଜି ଆମର 19 ଜୁନ 2020, ଆମର ଆଜି ବ୍ଲକ ସ୍ତରୀୟ ମକଡ୍ରିଲ୍ ମ୍ୟାନେଜମେଣ୍ଟ ଡିଜାଷ୍ଟର ଆମେ ଆଜି ଆରମ୍ଭ କରିଛୁ। ଆମର ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଏବଂ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମର ବ୍ଲକରେ ଆରମ୍ଭ ହୋଇଛି। ଏଥିରେ ଆମେ ସମସ୍ତ ଆମର NGO, leading NGO, ଆହ୍ୱାନ, ଅଭିଯାନ ଏମାନଙ୍କୁ ଆମେ ଇନଭଲ୍ଭ କରିଛୁ ଏବଂ ତା ସହିତ ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଟିଚର ଆଉ ଭଲେଣ୍ଟିୟର୍ସ ଆମେ ଏଥିରେ ଏବଂ PRI members ସମସ୍ତଙ୍କୁ ଇନଭଲ୍ଭ କରିଛୁ। ଆୱାରନେସ୍ କରୁଛୁ ଯେ ଆଗାମୀ ଦିନରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବାତ୍ୟା ଏବଂ ବନ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ତାକୁ କେମିତି ଆମେ ମୁକାବିଲା କରିବୁ, କୌଣସି ଧନ ଜୀବନକୁ କ୍ଷୟକ୍ଷତି ଘଟାଇବାକୁ ଦେବୁ ନାହିଁ ଏବଂ ଠିକ୍ ଠିକଣା ସମୟରେ ବାତ୍ୟା ଆସିବା ପୂର୍ବରୁ, ବନ୍ୟା ଆସିବା ପୂର୍ବରୁ କେମିତି ଲୋକମାନଙ୍କୁ ଆମେ ଲୋ ଲାଇଙ୍ଗ ଏରିଆରୁ ଆଣି ଇଭାକୁଏଟ୍ କରିବୁ, କେମିତି ଠିକ୍ ଭାବେ ଇଭାକୁଏଟ୍ କରିବୁ ଏବଂ ଯେଉଁମାନେ ଅଛନ୍ତି pregnant lady, lactating mother, elderly person, adolescent girls, ସେମାନଙ୍କୁ କେମିତି କିଭଳି ଭାବରେ ମାନେ ଇଭାକୁଏଟ୍ କରାଯିବ, କେତେ କେୟାର ନିଆଯିବ, ସେଥିପାଇଁ ଆଜି ଏଇଟା ହେଉଛି ପ୍ରସ୍ତୁତ ବୈଠକ।
କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।